ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଥୁଡ଼ିପଦର ଗାଁର ନୂଆଦେଇ ନାଗଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ନୂଆଦେଇ ନାଗ ହାଇଦ୍ରାବାଦରେ ଉଦେମାରି ଜିଲ୍ଲା ଜଲାସପୁର ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମୃତଦେହ ଶୁକ୍ରବାର ସକାଳେ ଗ୍ରାମରେ ପହଞ୍ଚିଛି। ତୁରେକେଲା ବ୍ଲକ ଧୂସାମୁଣ୍ଡା ଗ୍ରାମରେ ଜଣେ ଦାଦନ ଦଲାଲ ଦୁଃଖୀଶ୍ୟାମ ବାଗଙ୍କ ଦ୍ୱାରା ନୂଆଦେଇ ନାଗ ଏବଂ ତାଙ୍କ ପରିବାର 6 ଜଣ ଦାଦନ ଖଟିବାକୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରାଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି।
ସେନୁ ଆଜ୍ଞା ଉଦେମାରି ଟିକଟ ମାମଲି କେସରା ଏରିଆ। ଆରୁ ସେନୁ ହସ୍ପିଟାଲ ଦେଖାଲା, ସେ ସିରିୟସ୍ କରି ପଡ଼ିଗଲେ ଯେତେବେଳେ ମଶା, ସେତେବେଳେ ସେ ହସ୍ପିଟାଲ ନେଲା। ହସ୍ପିଟାଲଟି କିଛି ଦିନ ଭର୍ତ୍ତି କଲା। ଭର୍ତ୍ତି କଲା ପରେ ଡେଥ୍ ହେଇଗଲା।
କେନ୍କେ ଯାଇଥିଲେ ଗୋ ହେମାନେ ଗୋ? କେନ୍କେ ଯାଇଥିଲେ?
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅନେକ ଦାଦନ ଖଟିବାକୁ ଯାଇଥିବା ଲୋକଙ୍କ ମୃତଦେହ ଫେରୁଛି। ହେଲେ ହାତ ବାନ୍ଧି ବସିଛି ବଲାଙ୍ଗୀର ଶ୍ରମ ବିଭାଗ ଏବଂ ଟାସ୍କ ଫୋର୍ସ। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗଙ୍କ ରିପୋର୍ଟ, ଟୁମାଣି ଟିଭି।